ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ବାଙ୍କବିଜାରେ ଦିନରାତି ଇଟାଭାଟିରେ ଲାଗୁଛି ନିଆଁ। ବିମାନବନ୍ଦର ନିକଟରେ ନିୟମକୁ ବାୟୁ ପ୍ରଦୂଷଣରେ ଆକ୍ତାମାକ୍ତା କୋରାପୁଟବାସୀ। କୋରାପୁଟ ଜିଲ୍ଲାରେ ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ଜୟପୁର ତହସିଲ ଅଧୀନ ବାଙ୍କବିଜାରେ ଗଢ଼ିଉଠିଛି ମାଳମାଳ ଇଟାଭାଟି। ରାତିଦିନ ଇଟାଭାଟିରେ ଲାଗୁଛି ନିଆଁ। ଇଟାଭାଟିର ଧୂଆଁ ଅଞ୍ଚଳବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଦୀର୍ଘ ବର୍ଷ ଧରି ବେଆଇନ ଇଟାଭାଟି ଚାଲୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ଏଯାଏଁ କୌଣସି ଆକ୍ସନ ନିଆଯାଇନାହିଁ। ସବୁଠାରୁ ବଡ଼ କଥା, ଜୟପୁର ବିମାନ ବନ୍ଦରର କିଛି ଦୂରରେ ଏହି ବେଆଇନ ଇଟାଭାଟିଗୁଡ଼ିକ ଗଢ଼ି ଉଠିଛି।
ଦେଖନ୍ତୁ ଆଜ୍ଞା, ଇଟା ଭାଟି କହିଲେ ତ ତାର କୌଣସି ନିୟମ ନାହିଁ ଯେ ଯେଉଁଠି ହେଲେ ମଧ୍ୟ ଇଟା ଭାଟି କରିବେ। ଆକୁ ପ୍ରଶାସନିକ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଇଟା ଭାଟି ହେବା ଫଳରେ ପ୍ରଦୂଷଣ ତ ହେଉଛି ଏକ, ମାଟିର ଉର୍ବରତା ମଧ୍ୟ କମୁଛି ଆଉ ଦୁନିଆ ନଷ୍ଟ ମଧ୍ୟ ହେଉଛି ଆଜ୍ଞା। ତତ୍କାଳୀନ ସରକାର ପୁରା ଖୋଲା ଛାଡ଼ି ଦେଇଥିଲେ ବୋଲେ ଚଳେ, କିଛି ତ କାର୍ଯ୍ୟାନୁଷ୍ଠାନ କରୁନଥିଲେ। ବର୍ତ୍ତମାନ କରିବେ ବୋଲି ଆଶା କରୁଛୁ।
ଇଟା ଭାଟି ପାଇଁ ତ ସରକାର ତରଫରୁ ସେମିତି କିଛି ନିୟମ ନାହିଁ। ତଥାପି ଏମାନେ ସରକାରୀ କଳରେ, ଯେହେତୁ ପୂର୍ବ ସରକାରରେ ଏସବୁ ବ୍ୟବସ୍ଥା ଚାଲିଥିଲା, ସେମାନେ ଦିଆ ନିଆ କରିକି ଯାହା କରିକି ସବୁ ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ, ଆପଣଙ୍କର ଜୟପୁର ଏୟାରଷ୍ଟ୍ରିପ୍ ସାଇଡ଼୍ରେ ବର୍ତ୍ତମାନ ଆପଣ ଗଲେ ବି ଦେଖିବାକୁ ପାଇବେ, ଦିନ ଦିନ ଦ୍ୱିପହରେ ଇଟା ଭାଟି ଜଳାଉଛନ୍ତି। ମାନେ ବହୁତ ଗରମ ହେଉଛି। ଦେଖନ୍ତୁ, ଗୋଟେ ଲେୟାର ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଉଛି, ଯାହାକି ଏମାନେ ଇଟା ଭାଟି ପାଇଁ ବୋଲି ଖୋଳି ଖାଳିକି ପୁରା ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା କି ଚାଷରେ ବି ପ୍ରଭାବିତ ହେଉଛି, ଉର୍ବର ମାଟି ସବୁ ନଷ୍ଟ ହେଇଯାଉଛି।
ଅଭିଯୋଗ, ପୂର୍ବ ସରକାରଙ୍କ ଠିକାଦାର ପୋଷା ନୀତି ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ଗଢ଼ି ଉଠିଛି ବେଆଇନ ଇଟାଭାଟି। ନୂଆ ସରକାର ଆସିବା ପରେ ସହର ଓ ବିମାନ ବନ୍ଦରକୁ ଲାଗି ରହିଥିବା ସମସ୍ତ ଇଟାଭାଟିକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ଘଟଣାର ତୁରନ୍ତ ଯାଞ୍ଚ କରି ସବୁ ଇଟାଭାଟିରୁ ଜରିମାନା ଆଦାୟ ସହ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମର ଆର୍ଆଇମାନଙ୍କ ପାଖରୁ ସବୁ କିଛି କିଛି ଜାଗାରୁ ରିପୋର୍ଟ ଆସିଛି, ଯେଉଁ ଆପଣଙ୍କର ବେଆଇନ ଇଟାଭାଟି ହେଉଛି ବୋଲି। ଯେମିତିକି ଆପଣଙ୍କର ବାଙ୍କବିଜା, ଏକମ୍ବା ଆଉ ଗାଗନାପୁର ହଉ, ଦୁବୁଲି ହଉ, ଏପଟ ଏରିଆରେ କିଛି କିଛି ଜାଗାରେ ବେଆଇନ ଇଟାଭାଟି ହେଇଛି ବୋଲି ରିପୋର୍ଟ ଆସିଛି। ମୁଁ ସେଇଟା ମାଇନ୍ସ ଅଫିସରଙ୍କ ସହିତ କଥା ହେଇଛି। ଆମେ ଜଏଣ୍ଟଲି ତାକୁ ଭିଜିଟ୍ କରିକି ଡିମୋଲିସ୍ କରିବା ପାଇଁ ପଦକ୍ଷେପ ନେବୁ।
ଯେ ଏଇଟା ଯେହେତୁ ଆପଣ କହିଲା ହିସାବରେ NGT guideline ଅନୁସାରେ ବ୍ରିକଲିନ୍ କରିବାର କୌଣସି ନିୟମ ନାହିଁ ସରକାରଙ୍କ ତରଫରୁ। ବଟ୍ ଆମେ ଯାହା ଆମର ରିପୋର୍ଟିଂ ହିସାବରେ ରିପୋର୍ଟିଂ କଲା ପରେ ଯାହା ଯାହା ପଦକ୍ଷେପ ନେବା କଥା ନେଇଛୁ। ଏ ବର୍ଷ ବି ଆପଣ କହିବା ହିସାବରେ ଆମେ ତାଙ୍କ ନାଁରେ ଆର ବର୍ଷ ମ୍ୟାଡ଼ାମ୍ ଗାଳି କରିଥିଲା ପରେ ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଇଥିଲା ଯେ ଆପଣ କରିବେନି, ଯଦି ବି ଆପଣ କରୁଛନ୍ତି କ'ଣ କାହାଠୁ ପରମିସନ୍ ନେଇଛନ୍ତି। ବଟ୍ ଏ ବର୍ଷ ବି ସେମ୍ ଜିନିଷ ଆମେ ସବୁ କଲା ପରେ ଆମେ ଡିସେମ୍ବର ମାସରେ ଆଡ଼ିସନାଲ୍ ତହସିଲଦାର ମନୋରଞ୍ଜନ ସୁନା ସାର୍ଙ୍କ ସହିତ ଆମେ ଯାଇଥିଲୁ, ପ୍ରପର ଭିଜିଟ୍ କରିଥିଲୁ। ଫିଲ୍ଡ ଭିଜିଟ୍ କଲା ପରେ ତାଙ୍କୁ ସବୁ ସାର୍ ତାଗିଦ କରିଥିଲେ, କାହିଁକି ତୁମେ କାହା ପରମିସନ୍ ନେଇକି ଏସବୁ ଇଟାଭାଟି କରୁଛ?
କୋରାପୁଟ ଜିଲ୍ଲାରେ ଏବେ ଇଟା ମାଫିଆଙ୍କ ରାଜ। ଖୁଲମଖୁଲା ଚାଲିଛି ମାଳମାଳ ବେଆଇନ ଇଟାଭାଟି। ଗ୍ରୀଷ୍ମ ଆରମ୍ଭରୁ ଉତ୍ତପ୍ତ ଆଉ ପ୍ରଦୂଷଣ ଲାଗି ନାକେ ଦମ ଜନତା। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି କେଉଁଦିନ ଆଉ କେବେ ଏଭଳିଆ ବେଆଇନ ଇଟାଭାଟି ଉପରେ ନିଆଯିବ ଆକ୍ସନ୍ ଆଉ ଏମାନଙ୍କୁ କରାଯିବ ଫୁଲ୍ ଷ୍ଟପ୍? ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।